ଓଡ଼ିଶାରେ ହେବ ଷ୍ଟିଲ୍ କମ୍ପ୍ଲେକ୍ସ। ଧର୍ମେନ୍ଦ୍ର ପ୍ରଧାନଙ୍କୁ କେନ୍ଦ୍ର କ୍ୟାବିନେଟ୍ରେ ଇସ୍ପାତ ବିଭାଗ ମିଳିବା ପରେ ଜୋର ଧରିଛି ଚର୍ଚ୍ଚା। ଦ୍ୱିତୀୟ ଇସ୍ପାତ କାରଖାନାଠାରୁ ଆରମ୍ଭ କରି କମ୍ପ୍ଲେକ୍ସକୁ ନେଇ ଚର୍ଚ୍ଚା। ଏହାକୁ ନେଇ ସ୍ୱତନ୍ତ୍ର ପ୍ରସ୍ତାବନାକୁ ସ୍ୱାଗତ କରିଛି ମୁଁ ଅଙ୍କିତା। କେନ୍ଦ୍ର ସରକାରଙ୍କ ଇସ୍ପାତ ମନ୍ତ୍ରାଳୟ ନିୟନ୍ତ୍ରଣାଧୀନ ସେଲ୍ ଓଡ଼ିଶାରେ ଆଉ ଏକ ସମନ୍ୱିତ ଷ୍ଟିଲ୍ କମ୍ପ୍ଲେକ୍ସ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ରଖିଛନ୍ତି। ଏହା ଗଞ୍ଜାମର ଗୋପାଳପୁର କିମ୍ବା କେନ୍ଦୁଝର ଜିଲ୍ଲାରେ ପ୍ରତିଷ୍ଠିତ ହୋଇପାରେ। କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନେଇଥିବା ପରିପ୍ରେକ୍ଷୀରେ ଓଡ଼ିଶାରେ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ଆଶା କରାଯାଉଛି। ଏଠାରେ ଉଲ୍ଲେଖନୀୟ ଯେ ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଓ କର୍ଣ୍ଣାଟକରେ ସେଲ୍ ଚାରୋଟି ବୃହତ ଗ୍ରୀନ୍ ଫିଲ୍ଡ ଷ୍ଟିଲ୍ କମ୍ପ୍ଲେକ୍ସ ପ୍ରତିଷ୍ଠା ପାଇଁ ଯୋଜନା ରଖିଛନ୍ତି। 2015 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନା ପ୍ରତି ସବୁଜ ସଂକେତ ଦେଇଥିଲେ। ଓଡ଼ିଶାରେ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଗୋପାଳପୁରଠାରେ ଇସ୍ପାତ କାରଖାନା ପ୍ରତିଷ୍ଠା ଲାଗି 90 ଦଶକରେ ଟାଟା କମ୍ପାନୀ ଆଗ୍ରହ ପ୍ରକାଶ କରିଥିଲା। ଏଥିପାଇଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ 1995 ଡିସେମ୍ବର 30 ତାରିଖରେ ଶିଳାନ୍ୟାସ କରିଥିଲେ। ସେତେବେଳକୁ ନରସିଂହ ରାଓ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରତିନିଧିତ୍ୱ କରୁଥିଲେ। ଏହି ପ୍ରକଳ୍ପ ଲାଗି ଗୋପାଳପୁର ଓ ଚମାଖଣ୍ଡି ମଧ୍ୟରେ 4000 ଏକର ଜମି ଅଧିଗ୍ରହଣ କରାଯାଇଥିଲା। ଏହାଛଡ଼ା ଟାଟାର ଏହି ପ୍ରକଳ୍ପ ଲାଗି ଯେଉଁମାନେ ଭିଟାମାଟି ହରାଇବାର ଥିଲା, ସେମାନଙ୍କ ପାଇଁ ପୁନର୍ନିବାସ କଲୋନୀ ଲାଗି ଆଉ 1000 ଏକର ଜମି ମଧ୍ୟ ବ୍ରହ୍ମପୁର ତହସିଲ ଇଲାକାରେ ନିଆଯାଇଥିଲା। ତେବେ ଏହି ପ୍ରକଳ୍ପ ବିରୁଦ୍ଧରେ ବ୍ୟାପକ ଆନ୍ଦୋଳନ ଓ ଅନ୍ୟାନ୍ୟ କାରଣରୁ ପ୍ରାୟ 20 ବର୍ଷ ଧରି ଉକ୍ତ ପ୍ରକଳ୍ପର ପ୍ରତିଷ୍ଠା ହୋଇପାରିନାହିଁ। ଗୋପାଳପୁରର ସାମୁଦ୍ରିକ ବନ୍ଦର କାର୍ଯ୍ୟକ୍ଷମ ଥିବା ଏବଂ ରେଳ ଓ ସଡ଼କ ଯୋଗାଯୋଗ ସୁବିଧା ଥିବା ଦୃଷ୍ଟିରୁ ଗୋପାଳପୁରରେ ସେଲ୍ ତାହାର ନୂଆ ଷ୍ଟିଲ୍ କମ୍ପ୍ଲେକ୍ସ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଉଛି। ତେବେ ଖଣି ଖାଦନ ଭରା କେନ୍ଦୁଝରରେ ଏହି ପ୍ରକଳ୍ପ ସ୍ଥାପନ ସମ୍ଭାବନାକୁ ଏଡ଼ାଇ ଦେଇହେବ ନାହିଁ। ଇତିମଧ୍ୟରେ ସେଲ୍ ଓଡ଼ିଶାର ରାଉରକେଲା, ଝାଡ଼ଖଣ୍ଡର ବୋକାରୋ, ଛତିଶଗଡ଼ର ଭିଲାଇ, ତାମିଲନାଡୁର ସାଲେମ ଏବଂ ପଶ୍ଚିମବଙ୍ଗର ଦୁର୍ଗାପୁର ଇସ୍ପାତ କାରଖାନାଗୁଡ଼ିକର ଆଧୁନିକରଣ କରି ଏଗୁଡ଼ିକର ଉତ୍ପାଦନ କ୍ଷମତା ପାଖାପାଖି ଦୁଇଗୁଣ ବଢ଼ାଇ ସାରିଛି। ଏବେ ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ ଓ କର୍ଣ୍ଣାଟକରେ ଚାରୋଟି ବୃହତ୍ ପରିବେଶ ଅନୁକୂଳ ଇସ୍ପାତ କମ୍ପ୍ଲେକ୍ସ ପ୍ରତିଷ୍ଠା ଲାଗି ଏସ୍ପିଭି ମାଧ୍ୟମରେ ଯୋଜନା ପ୍ରସ୍ତୁତ ସରିଛି। ଓଡ଼ିଶାରେ ସେଲର ନିଜସ୍ୱ ଲୁହାପଥର ଓ ମାଙ୍ଗାନିଜ ଖଣି ରହିଛି। ଏହାଛଡ଼ା ନିଜସ୍ୱ ତାପଜ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା ଲାଗି ବି ସେଲ୍ ପାଇଁ ଓଡ଼ିଶାରେ ସୁଯୋଗ ଅଛି। ଏହାଛଡ଼ା କେନ୍ଦ୍ର ଖଣି ମନ୍ତ୍ରାଳୟର ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ନ୍ୟସ୍ତ ଥିବାବେଳେ ଉକ୍ତ ପ୍ରକଳ୍ପ ଓଡ଼ିଶାରେ ଶୀଘ୍ର ପ୍ରତିଷ୍ଠା ହୋଇପାରେ ବୋଲି ଆଶା କରାଯାଉଛି। ତେବେ ଦେଖିବାର କଥା, ଇସ୍ପାତ ରାଜନୀତିରେ ବିରୋଧୀ କିପରି ଲଗାଉଛନ୍ତି ରୋକ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ପ୍ରସ୍ତାବନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।